ବାଘଛାଲ ଜବତ ହୋଇଛି। ବରଗଡ଼ରୁ କଲରାପତରିଆ ବାଘର ଛାଲ ଜବତ ହୋଇଛି। ବାଘଛାଲ ସହ ବାଘର ନଖ, ଦାନ୍ତ ଜବତ କରିଛି ଏସ୍ଟିଏଫ୍। ବରଗଡ଼ ଜିଲ୍ଲା ଭଟଲି ଅଞ୍ଚଳରୁ ଏହି ବାଘଛାଲ ଜବତ ହୋଇଥିବା ଯାହା ଖବର ସାମ୍ନାକୁ ଆସିଛି। ଭଟଲି ଫରେଷ୍ଟ ରେଞ୍ଜ ଖଜୁରିଆଠାରେ ବାଘଛାଲ ଜବତ କରାଯାଇଛି। 3 ଜଣଙ୍କୁ ଅଟକ ରଖିଛି ଏସ୍ଟିଏଫ୍। ବାଘଛାଲ ଚାଲାଣ ଅଭିଯୋଗରେ ଏହି 3 ଜଣଙ୍କୁ ଅଟକ ରଖାଯାଇଛି। ତା ସହିତ ୱାଇଲ୍ଡ ଲାଇଫ୍ କ୍ରାଇମ୍ କଣ୍ଟ୍ରୋଲ ଭୁବନେଶ୍ୱର ମଧ୍ୟ ରହିଛନ୍ତି। ପୁଣି ବାଘଛାଲ ଜବତ ହୋଇଛି। କଲରାପତରିଆ ବାଘର ଛାଲ, ନଖ, ଦାନ୍ତ ଜବତ କରିଛି ଏସ୍ଟିଏଫ୍। ତା ସହିତ 3 ଜଣଙ୍କୁ ବର୍ତ୍ତମାନ ଯେଉଁ ଖବର ରହିଛି ଯେ 3 ଜଣଙ୍କୁ ଏସ୍ଟିଏଫ୍ ଅଟକ ରଖିଛି। ୱାଇଲ୍ଡ ଲାଇଫ୍ କ୍ରାଇମ୍ କଣ୍ଟ୍ରୋଲ ଭୁବନେଶ୍ୱର ଏବଂ ଏସ୍ଟିଏଫ୍ର ମିଳିତ ଚଢ଼ାଉ କରି ବାଘଛାଲ ଜବତ କରିଛନ୍ତି। ନୀରଜ ପଟ୍ଟନାୟକ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଅଧିକ ତଥ୍ୟ ଦେବା ପାଇଁ। ନୀରଜ, ଯେଭଳି ତଥ୍ୟ ରହିଛି 3 ଜଣଙ୍କୁ ଅଟକ ରଖିଛି ଏସ୍ଟିଏଫ୍ ଏବଂ ଏହି କାରବାରରେ ଆଉ କେଉଁମାନଙ୍କର ସମ୍ପୃକ୍ତି ରହିଛି ସେ ନେଇ କିଛି ତଥ୍ୟ ରହିଛି?
ଦେଖନ୍ତୁ, ଯେହେତୁ ବର୍ତ୍ତମାନ ଏସଟିଏଫ ର ଟିମ୍ ବରଗଡ଼ ଅଞ୍ଚଳରେ ସମ୍ପୂର୍ଣ୍ଣ ଭାବରେ ଛାଇ ହେଇ ରହିଛନ୍ତି ଏବଂ ସ୍ପେଶାଲ ଟିମ୍ ଏଇ ବାଘଛାଲ ଏବଂ ବ୍ରାଉନ ସୁଗାର ଜଳେଶ୍ୱର, ବାଲେଶ୍ୱରରେ ମଧ୍ୟ ରହିଛନ୍ତି। ଗତକାଲି ଯେତେବେଳେ ରାତିରେ ସେମାନେ ଜାଣିବାକୁ ପାଇଥିଲେ ଯେ 3 ଜଣ ବ୍ୟକ୍ତି ବାଘ ଛାଲ ନେଇ କୌଣସି ଏକ ସ୍ଥାନରେ ବସିଛନ୍ତି ଏବଂ କୌଣସି ଏକ ବ୍ୟବସାୟୀକୁ ଅପେକ୍ଷା କରିଛନ୍ତି ଯାହାକୁ ସେ ବାଘଛାଲଟିକୁ ବିକ୍ରି କରିବେ, ଏବଂ ଏସଟିଏଫ ଟିମ୍ ଅପେକ୍ଷା କରିଥିଲା ଏବଂ ଯେତେବେଳେ ସେମାନେ ବାଘଛାଲ ଧରି ସେଇ ସ୍ଥାନରେ ପହଞ୍ଚିଥିଲେ, ସେ 3 ଜଣଙ୍କୁ ରେଡ ହ୍ୟାଣ୍ଡେଡ ଧରିଥିଲା। ତାଙ୍କ ନିକଟରୁ ଏକ କଲରାପତରିଆ ବାଘ ମିଳିଛି, ଯାହା ଦେହରେ ଗୁଳିବିଦ୍ଧ ହେଇଛି ଏବଂ ଗୁଳି ମରାଗଲା ପରେ ବାଘର ଛାଲଟିକୁ ନିଶ୍ଚିତ ଭାବରେ କଢାଯାଇଛି। ତେଣୁ କେଉଁ ଜଙ୍ଗଲରେ ବାଘକୁ ମରାଯାଇଛି ଏବଂ ଏଇ ଘଟଣାରେ ଆଉ କିଏ କିଏ ସବୁ ସମ୍ପୃକ୍ତ ଅଛନ୍ତି ସେ ସମ୍ପର୍କରେ ବର୍ତ୍ତମାନ ଯୋଉ ଏସଟିଏଫ ରହିଛି କ୍ରାଇମବ୍ରାଞ୍ଚର ଛାନଭିନ ଆରମ୍ଭ କରିଛି ଏବଂ ସେ 3 ଜଣଙ୍କୁ ବର୍ତ୍ତମାନ ଭୁବନେଶ୍ୱର ଅଣାଯାଇଛି, ଏସଡିଜେଏମ କୋର୍ଟରେ ହାଜର କରାଯିବ। କିନ୍ତୁ ଏମାନଙ୍କ ସହିତ ଆଉ କାହାର କାହାର ସମ୍ପର୍କ ଅଛି?
କିନ୍ତୁ ଏଇଠି ଗୋଟେ କ୍ୱେଶ୍ଚିନ୍ ମଧ୍ୟ ଆସୁଛି ନୀରଜ, ଯେ ବରଗଡ଼ ବନ ବିଭାଗ ଜାଣିପାରିଲା ନାହିଁ କିଭଳି ଭାବେ? କାରଣ ତଦନ୍ତ ବର୍ତ୍ତମାନ ଜାରି ରହିଛି, ଗୋଟେ ପରେ ଗୋଟେ ତଥ୍ୟ ଯେହେତୁ ସାମ୍ନାକୁ ଆସିବ, ବାଘ କିପରି ମରାଗଲା ଏ ନେଇ ବନ ବିଭାଗ ପାଖରେ କୌଣସି ଖୋଜ ଖବର ପହଞ୍ଚି ପାରୁନାହିଁ କି?
ଦେଖନ୍ତୁ, ବନ ବିଭାଗର ଲିଙ୍କ ନିଶ୍ଚିତ ଭାବରେ ଯୋଉମାନେ ରହୁଛନ୍ତି ଶିକାରୀ ତାଙ୍କ ସହିତ ରହୁଛି, ତାଙ୍କର ସହିତ କିଛି ସାଠଗାଣ୍ଠ ରହୁଛି। ସେଥିପାଇଁ ବର୍ତ୍ତମାନ ବନ ବିଭାଗର କର୍ମଚାରୀ ମାନେ ଏସବୁ ଘଟଣା ଉପରେ ଜାଣିଥିଲେ ମଧ୍ୟ ନଜର ଦେଉନାହାନ୍ତି। ତେଣୁ ୟା ଉପରେ ବାଘ ଯେହେତୁ ବଂଶ ବର୍ତ୍ତମାନ ଆସ୍ତେ ଆସ୍ତେ ରାଜ୍ୟରୁ କମି କମି ଯାଉଛି, କଲରାପତରିଆ ବାଘର ବଂଶ, ତେଣୁ ଏସଟିଏଫ, କ୍ରାଇମବ୍ରାଞ୍ଚର ଏସଟିଏଫ ଏହା ଉପରେ ପୁରା ନଜର ରଖିଛି। ଏବଂ ଜାଣିଥିବେ ଆପଣ, ଭୁବନେଶ୍ୱରରୁ ମଧ୍ୟ ବରମୁଣ୍ଡା ଅଞ୍ଚଳରୁ ଗତ କିଛି ଦିନ ତଳେ ଜଣେ ବ୍ୟକ୍ତି ଯୋଉ ମୋଟରସାଇକେଲ ଡିକିରେ ବାଘଛାଲ ଧରି ବିକ୍ରି କରିବା ପାଇଁ ଅପେକ୍ଷା କରିଥିଲେ, ତାଙ୍କୁ ଧରିଥିଲା। ଏବେ ବରଗଡ଼ର ବଟଲିଠାରେ ଯୋଉ ବାଘଛାଲ ଧରା ହେଇଛି ସେଥିରେ 3 ଜଣଙ୍କ ସମ୍ପୃକ୍ତି ଥିବା ଜାଣିପାରିଛି ଏସଟିଏଫ ଏବଂ ଆଉ କେଉଁମାନେ ଅଛନ୍ତି ତାଙ୍କୁ ଧରିବା ପାଇଁ ତାର ବର୍ତ୍ତମାନ
ନିହାତି ଭାବେ କାରବାରରେ ଆଉ କେଉଁମାନଙ୍କର ସମ୍ପୃକ୍ତି ରହିଛି ତାହା ତଦନ୍ତ ପରେ ମଧ୍ୟ ଜଣାପଡ଼ିବ। ତଦନ୍ତ ଜାରି ରହିଛି। ତା ସହିତ ମଧ୍ୟ ବର୍ତ୍ତମାନ 3 ଜଣଙ୍କୁ ପୋଲିସ ଗିରଫ କରିଛି ଏବଂ ପଚରା ଉଚରା ମଧ୍ୟ ଆରମ୍ଭ କରିଛି। ବହୁତ ବହୁତ ଧନ୍ୟବାଦ ନୀରଜ ଆପଣଙ୍କର ସମସ୍ତ ସୂଚନା ପାଇଁ।